ଭାଇ ଆସିବା ଟାଇମ୍ ହେଇଗଲାଣି, ସେତିକି ଥାଉ।
ଓହୋ ମାରୁତି।
ଭାଉଜ।
ତମେ ଆଉ ଟିକେ ରୁହ ମ।
ନା ଭାଉଜ, ତମେ ଦେଖୁଛ ନା, ରାତି ଆସିକି 8:30 ବାଜିଲାଣି।
ମାରୁତି।
ଭାଉଜ।
8ଟା ବାଜୁ କି 10ଟା ବାଜୁ, ଆଜି ତମକୁ ମୁଁ ଜମା ଛାଡ଼ିବିନି।
ମୁଁ ଜାଣିଯିବା ଭାଉଜ, ତମେ ଜମା ଛାଡ଼ିବା ଜନ୍ତୁ ନୁହଁ। ହେଲେ ଭାଉଜ, ମୁଁ କ'ଣ ତମକୁ ଛାଡ଼ିକି ଯିବାକୁ ଇଚ୍ଛା କରୁଛି? ଇଏ ଡଙ୍କୁଣି ଖିଆ କ'ଣ କିଛି କରିଦଉଛି? ଖାସ ଖାଲି ତମକୁ ଜଗିକିରି ବସୁଛି ଆବୁରା ପକେଇକିରି। ତମେ ବିଶ୍ୱାସ କରିବନି ଭାଉଜ, ମୁଁ କେବଳ ଖାସ ବା ତମରି ପାଇଁ ଯାଇଥିଲି ହଲାଣ୍ଡ।
କୋଉଠିକି?
ହଲାଣ୍ଡ।
ହଲାଣ୍ଡ ଯାଇଥିଲ?
ହଁ।
ହଲାଣ୍ଡ କୁଆଡେ?
ତରିକା ତମେ କ'ଣ ଜାଣିଛ ନା କ'ଣ? ଖାଲି କ'ଣ ହଲାଣ୍ଡ ନା କ'ଣ? ନା, ହଲାଣ୍ଡ, ପୋଲାଣ୍ଡ, ଇଂଲଣ୍ଡ, ଲାମ୍ବିଆ, ଜାମ୍ବିଆ, କଲମ୍ବିଆ, ଟୋଟାଲି ବୁଲି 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 ବଢିଆ ବଢିଆ ଜିନିଷ ଆଣିଛି।
ଯାଇଥିଲ? କଣ କଣ ଆଣିଛ କହୁନା?
ଆଣିଛି ତମ ବଡିକି ତିଆରିରେ ରଖିବା ପାଇଁ ବଡି ସେଣ୍ଟ।
କଣ କହୁଛ ତମେ?
ହଁ।
ମୋ ପାଇଁ ବଡି ସେଣ୍ଟ ଆଣିଛ?
କ'ଣ ବଡି ସେଣ୍ଟ ନା କ'ଣ? Face cream, powder, nail polish, ଥୋର ପାଲିସି, ଆଉ ଗୋଟେ ବଢିଆ ଜିନିଷ ଆଣିଛି।
ଏ ମାଗୋ!